ଗୋଟିଏ ସେଣ୍ଟରରେ ଦୁଇଟି ଅଙ୍ଗନବାଡି କେନ୍ଦ୍ର, ଶିଶୁ ବିକାଶ ଯୋଜନାର ବିକଳ ଚିତ୍ର। ଗୋଟିଏ ସେଣ୍ଟରରେ ଚାଲିଛି ଦୁଇଟି ଅଙ୍ଗନୱାଡି କେନ୍ଦ୍ର। ଗୋଟିଏ ଶ୍ରେଣୀ ଗୃହରେ ଖୁନ୍ଦା ଖୁନ୍ଦି ହୋଇ ଦୁଇଟି କେନ୍ଦ୍ରର 61 ଜଣ ପିଲା ବସି ପାଠ ପଢୁଥିବା ବେଳେ ଷ୍ଟୋର ରୁମ୍ ଅଭାବରୁ ଯେଉଁଠି ପାଠପଢ଼ା ସେଇଠି ଅଛି ଷ୍ଟୋର ରୁମ୍। ଶିଶୁ ବିକାଶ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଯୋଜନା ଉପରେ ଯୋଜନା କରୁଥିବା ବେଳେ ପ୍ରକୃତ ପକ୍ଷେ ଏହି ଯୋଜନାର ଏକ ବିକଳ ଚିତ୍ର ଏହି ଅଙ୍ଗନବାଡ଼ିକୁ ଦେଖିଲେ ସ୍ପଷ୍ଟ ହେଉଛି। ଚମ୍ପୁଆ ବ୍ଲକ କାର୍ଯ୍ୟାଳୟର ନାକତଳେ ରଜିଆ ପଞ୍ଚାୟତ ଅନ୍ତର୍ଗତ ମହେଶ୍ୱରପୁର ଅଙ୍ଗନବାଡି କେନ୍ଦ୍ର କ ଓ ଖ ର ଏହି ଦୁର୍ଦ୍ଦଶାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଲୋକସଂଖ୍ୟା ଦୃଷ୍ଟିରୁ ଗ୍ରାମରେ ଦୁଇଟି ଅଙ୍ଗନବାଡି କେନ୍ଦ୍ର ଖୋଲାଯାଇଥିବା ବେଳେ କେନ୍ଦ୍ର ପାଇଁ କିନ୍ତୁ ଗୃହ ନିର୍ମାଣ କରିବାକୁ ସତେ ଯେମିତି ଭୁଲି ଯାଇଛି ପ୍ରଶାସନ। ସେଇଥିପାଇଁ ଗୋଟିଏ ମାତ୍ର ସେଣ୍ଟରରେ ଦୁଇଟି ଅଙ୍ଗନବାଡି କେନ୍ଦ୍ର ଚାଲୁଥିବା ବେଳେ କେନ୍ଦ୍ରରେ ପାଚେରୀ, ବିଦ୍ୟୁତ ସଂଯୋଗ, ଏପରିକି ପାଇଖାନା ଓ ପରିସ୍ରାଗାର ଖଣ୍ଡେ ନଥିବାରୁ ଏହାକୁ ନେଇ ଗ୍ରାମରେ ଅସନ୍ତୋଷ ବୃଦ୍ଧି ପାଉଛି।
କାଙ୍ଗ ମହାନ୍ତ, ଗ୍ରାମ ମହେଶ୍ୱରପୁର। ଆଉ ଏ ମହେଶ୍ୱରପୁରରେ ଏଇ ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ମୋ ଛୁଆଟା ପଢ଼ୁଛି। ଯେଉଁଠିକି ଅଙ୍ଗନବାଡ଼ି କେନ୍ଦ୍ରରେ କ'ଣ ହେଇଛି ନା, ଗୋଟେ ଛୋଟ ରୁମ୍ ଅଛି ଆଉ ଏଠି ଦୁଇଟା କେନ୍ଦ୍ରର ଛୁଆ ପଢ଼ୁଛନ୍ତି। ଆଉ ଛୋଟ ରୁମ୍ଟା ଆଉ ପାଣିର ବି ବ୍ୟବସ୍ଥା ଟିକେ କମ୍ ଅଛି। ସିଣ୍ଟେକ୍ସ ନାହିଁ, ଗୋଟେ ନଳକୂପ, ସେଠି ଛୁଆମାନେ ନିଜେ ନଳକୂପ ହଲେଇକି ପାଣି ୟୁଜ୍ କରୁଛନ୍ତି। ଆଉ ପାଇଖାନାର ବ୍ୟବସ୍ଥା ବି ନାହିଁ, ଯେଉଁଟାକି ଛୁଆମାନେ ବାହାରକୁ ପଳାଉଛନ୍ତି ସେଇଥିପାଇଁ। ଆଉ ଯେଉଁ ବାଉଣ୍ଡ୍ରିଟା ଅଛି, ସ୍କୁଲ ବାଉଣ୍ଡ୍ରିଟା, ସେଥିରେ ମେନ୍ ଗେଟ୍ କିଛି ନାହିଁ, ଖୋଲା ପଡ଼ିଛି, ଗାଈ ଗୋରୁ ପଶି ଆସୁଛନ୍ତି। ଆଉ ଆମ ଛାତ ବି ଟିକେ ଡ୍ୟାମେଜ୍ ହେଇଗଲାଣି। ଆଉ ସରକାର ଏଥିପ୍ରତି କୌଣସି ଦୃଷ୍ଟି ନାହିଁ। ତେଣୁ ଆମେ ଭାବୁଛୁ, ଯଦି ସରକାର ଏଥିପ୍ରତି କିଛି ଦୃଷ୍ଟି ଦେବେ, ତାହେଲେ ଆମେ ଗ୍ରାମବାସୀ ଉପକୃତ ହେବୁ।
ନାମ କାନ୍ତିଲତା ମହାନ୍ତ, ମହେଶ୍ୱରପୁର ଅଙ୍ଗନୱାଡି ସେଣ୍ଟର।
କ'ଣ ସମସ୍ୟା ରହୁଛି ଆପଣଙ୍କର ସେଣ୍ଟରରେ?
ସମସ୍ୟା କହିଲେ ଆଜ୍ଞା, ଆମର ଗୋଟିଏ ସେଣ୍ଟରରେ ଦୁଇଟା ସେଣ୍ଟର ହେଉଛି ଆଉ ରୁମ୍ ମଧ୍ୟ ଛୋଟ, ତେଣୁକରି ଛୁଆଙ୍କ ବସିବା ପାଇଁ ବି ଜାଗା ଅଭାବ। ଆଉ ଆମର ରୋଷେଇ ରୁମ୍ ବି ଏଇ ଭିତରେ ହିଁ ଆଟାଚ୍ ଥିବାରୁ ଏବଂ ରୋଷେଇ ରୁମ୍ରେ ଆମର ସ୍କାଇଲାଇଟ୍ କିମ୍ବା ଝରକା ନଥିବାରୁ ଏ ଗ୍ୟାସ୍ ଲିକେଜ୍ ହେଲେ କି କ'ଣ ହେଲେ ଅସୁବିଧା। ଆଉ ଲାଟ୍ରିନ୍ ମଧ୍ୟ ନାହିଁ।
ଲାଟ୍ରିନ୍, ପାଇଖାନା?
ଆଉ ଛୁଆ ଖାଇବା ପାଇଁ ମଧ୍ୟ ଜାଗାର ଅଭାବ, ତେଣୁ ବେଳେବେଳେ ବାହାରେ ମଧ୍ୟ ବସିବାକୁ ପଡ଼ୁଛି। ଆଉ ବର୍ଷା ଦିନ ପାଇଁ ଟିକେ ବେଶୀ ହଇରାଣ ହେବାକୁ ପଡ଼ୁଛି। ଆଉ ପାଖରେ ପୋଖରୀ ଥିବା ହେତୁ ପୋଖରୀ ସବୁବେଳେ ଟିକେ ଲାଟ୍ରିନ୍ ବାହାରକୁ ଗଲା ମାନେ ଛୁଆକୁ ସାଙ୍ଗରେ ନେବାକୁ ପଡ଼ୁଛି।
ବିଭାଗକୁ କେବେ ଜଣେଇଛନ୍ତି?
ନାଇଁ।
ରୋଷେଇ କରିବା ଏଠି ଆମର ଚଲାବୁଲା କରିବାର ଅସୁବିଧା, ସବୁ କିଛିର ଅସୁବିଧା। ଏଠି ରୋଷେଇ କରିବାର ବି ବହୁତ ଅସୁବିଧା। ଦୁଇଟା ସେଣ୍ଟର ଗୋଟେ ରୋଷେଇ ରୁମ୍ ଅଛି। ଦୁଇଟା ସେଇଭଳିଆ ଆଡ଼ଜଷ୍ଟ କରୁଛୁ।
ଆଡ଼ଜଷ୍ଟ କରୁଛ?
ଦୁଇଟା ରୁମ୍ ହେଲେ ଟିକେ ସୁବିଧା ହୁଅନ୍ତା ଆଉ।
କେନ୍ଦୁଝରରୁ ଦଶରଥ ବାରିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।